ଆଜ୍ଞା, ନାଟକ ଦିନ ଦାଦା ଚାରିଥର ଝାଡ଼ା ଗଲେ। ଇରେ, ଇଏ କ'ଣ? ନା ନା, ମଝିରେ କାଳେ ଝାଡ଼ା ମାରିବ ନା। ତ ଯେତେବେଳେ ଷ୍ଟେଜକୁ ଆସିଲେ, ଭିଲିଆନ ମ୍ୟୁଜିକ୍ ପଡ଼ିଗଲା, ହିରୋଇନ ଘର ଭିତରେ, ଦାଦା ଷ୍ଟେଜରେ। ଦାଦା ଡବଲ ଷ୍ଟେଜରୁ ବାହାରିଲେ ଡାଇସି ଉପରେ। ଭାଇ, ଟିକେ ଭିଲିଆନ ମ୍ୟୁଜିକ୍ ଦିଅନ୍ତୁ। ଆଜ୍ଞା, ଯିଏ ହିରୋଇନ କରୁଥାଏ ସେ ମୋ ବଡ଼ ଭାଇ, ସେ ରୋଲଟା କରୁଥାଏ। ସେ କହୁଛି, କିଏ ଏତେ ରାତିରେ ତମେ କିଏ? ରାତିର ଭୋକିଲା କୁକୁର, ମଣିଷ ମାଂସକୁ ଯିଏ ଟେକ୍ନିକ କରି ଖାଏ। ମୋ ବାପା କହୁଛନ୍ତି, ଆବେ ତୋ ଡାଇଲଗଟାକୁ ଆଡ଼ୁ ସଡ଼ୁ କାହିଁ କହୁଛୁ? ସିଏ ସବୁ ଡାଇଲଗଟା କହୁଛନ୍ତି, ଆଲୋ ସବୁଦିନ ପାଇଁ ତୋ ହାତର ଶଙ୍ଖା, ଆବେ ତାପରେ କହ, ଆଉ ତୋ ମଥାର ପାଉଁଜିକି ଲିଭେଇ ଦେବି। ଆଜ୍ଞା, ମୋ ବାପା ପୁରା ସେତେବେଳକୁ ମାନେ ମଫଲରକୁ କାମୁଡ଼ିକି ଟର୍ଚ୍ଚ ଭାଙ୍ଗିଦେଲେ। ସିଏ ଭାବିଲେ ଯେ ଡାଇରେକ୍ଟର ରାଗିଲେଣି, ମାନେ ମୁଁ ବୋଧେ କିଛି ଭୁଲ କହିଦେଲି। ତ ସେ ଠିକ୍ କହିଲେ, ଏଇ ସବୁଦିନ ପାଇଁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛି ଦେବି। ମୋ ବାପା ସେଇଠୁ ସିଧା ଗୋଟେ ଚୌକି ଭାଙ୍ଗିଦେଲେ। ସେଇଠୁ ଇଏ କହିଲା, ପୁରା ଟୋଟାଲି ବୋଧେ ହିରୋଇନର ବୋଧେ ଭୁଲ ହେଲା। ଇଏ ସେଇଠୁ ଆଉ ଥରେ ଡାଇଲଗ କହିଲେ, ଆଲୋ ଏଇ ସବୁଦିନ ପାଇଁ, ସବୁଦିନ ପାଇଁ ତୋ ମଥାର ନାକ ଫୁଲକୁ ପୋଛିଦେବି। ମୋ ବାପା ଯେମିତି ଅନେଇଛନ୍ତି, ସେ ଦାଦା ଏକାଥରେ ପଳେଇଲେ, ନାଟକ ବନ୍ଦ। ମୁଁ ଦେଖିଛି ଯେତେବେଳେ ନାଟକ ହୁଏ, ବର୍ତ୍ତମାନ ଆମର ଯେଉଁ ଯାତ୍ରା ହେବ, ଯେତେବେଳେ ଇମୋସନାଲ ସିନ୍ ହେବ, ଆମର ଭାଇମାନଙ୍କଠୁ ମାଆ ମାନେ ବହୁତ ଇମୋସନାଲ। ଧର ଭିଲିଆନ ମଞ୍ଚକୁ ପଳେଇ ଆଇଛି, ସ୍ତ୍ରୀ ଲୋକମାନେ କହୁଥିବେ, ଏ ଯୋଗନିଖିଆ କେତେବେଳେ ମରିବ କେଜାଣି, ତା ପରିବାରକୁ କି କଲବଲ କରୁଛି, ସେ ପୋଲିସ କୁଆଡ଼େ ଯାଇଛି, ଇରେ ତା ରୋଲ ପହିଲେ ସେ ଆସିବ ନା ସେ କ'ଣ ପଳେଇ ଆସିବ? ମୁଁ ବି ଯେତେବେଳେ ଦୈତାନାଙ୍କୁ ଷ୍ଟେଜରେ ଦେଖେ, ମୋତେ ଭୟ ଲାଗେ। ମୁଁ କହିଲି ରାକ୍ଷସ କୁଆଡ଼ୁ ଆଉଛି? ମାନେ ତାଙ୍କ ଭିଲିଆନର ପାୱାର। ନନାଙ୍କର ଗୋଟେ ଦେଖିଥିବେ ଆପଣ, ସେ ଗୋଟେ ମାଇଚିଆ ରୋଲ୍ କରୁଛନ୍ତି, ତାଙ୍କର ଯେଉଁ ସଂଳାପ, ତାଙ୍କର ଯେଉଁ ଢଗ ଢମାଳି, ସେଥିପାଇଁ ଏ ବୟସରେ ସେ ଏତେ ସୁନ୍ଦର ଅଭିନୟ କରୁଛନ୍ତି। ନନାଙ୍କୁ ସାଲୁଟ୍ ଏବଂ ତାଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳି। କାରଣ ଯାତ୍ରା ଜଗତରେ ଯେତେବେଳେ ଦୈତାରୀ ପଣ୍ଡା କହିଲେ ଚହଳ ସୃଷ୍ଟି ହେଉଥିଲା, ଆମେ ସେତେବେଳେ ଟିଭି ପାଖରେ ଦେଖୁଥିଲୁ। ମୁଁ ଭାବେ ଇଏ ତ ମଣିଷ ନୁହଁ, ଗୋଟେ ମହାବଳ ବାଘ। ନନାଙ୍କର ଯେଉଁ ଚାଲି, ଯେଉଁ ଲୁକ୍। ତେଣୁ ଗାଁରେ ଯାତ୍ରା ଯେତେବେଳେ ହେଉଥିଲା, କି କଷ୍ଟରେ ଲୋକମାନେ କରୁଥିଲେ। ସେଇ ଗାଁ ମାଟିରୁ ସମସ୍ତେ ଆଜି କଳାକାର ଆଜ୍ଞା। ତେଣୁ ଯାତ୍ରା ଯେତେବେଳେ ମା ମାନେ ଇମୋସନାଲ ହୁଅନ୍ତି, ତାଙ୍କ ସାଙ୍ଗରେ ଆସିଥିବା ଛୁଆଟି ତାର କିଛି ଯାଏ ଆସେ ନାହିଁ। ତାର ଘଣ୍ଟାକୁ 20 ଥର ମା ମା, କିସ ପାମ୍ପଡ଼ ଖାଇବି, ପାମ୍ପଡ଼ ଖାଇବି, ମା ଜଲିପି ଖାଇବି। ମା ତାର ଉଠିକି ଦେଖୁଥିବ, ତା କୁଆଡ଼େ ଗଲେ ଯୋଗନିଖିଆ ଗଲା କୁଆଡ଼େ। ବାପା ତାର ମାଲଟା ମାରିଦେଇକି ତାର ବିଟ ଟାଣିକି ଲୁଚିକି ସ୍ତ୍ରୀକି ଆଭଏଡ଼ କରିଦେବ। ଏପଟେ ହଠାତ୍, ହାଇ ଝାଡ଼ାଖିଆ, ସେଠି କ'ଣ କରୁଛୁ? ଛୁଆ କହୁଛି ପାମ୍ପଡ଼ ଖାଇବ ଯୋଗନିଖିଆ, ସେଠି ବିଡ଼ି ଟାଣୁଛୁ, ଝାଡ଼ାଖିଆ ଆସୁନୁ। ସିଏ ସବୁଠୁ ବିଚରା ସ୍ୱାମୀ ତାର ଛୁଆକୁ ଧରିକି ନେଇକି ଯିବ, ପାମ୍ପଡ଼ ଜଲିପି ମିକ୍ସଚର ସବୁ ଖୋଇଦେବ। ଆଜ୍ଞା, ଇମୋସନାଲ ସିନ୍ ପଡ଼ିଛି। ଏ ଘର ଦ୍ୱାରା ମୁଁ କାହା ପାଇଁ କରିଥିଲି? ଯୋଉଠି ମୋ ପୁଅ ମୋତେ ଛାଡ଼ିକି ଚାଲିଗଲା, ଯୋଉଠି ମୋ ବୋହୂ ମୋତେ ଛାଡ଼ିକି ଚାଲିଗଲା, କୁହ ଗୀତା, ମୁଁ ଏଠି ବଞ୍ଚିବି ନା ମୋ ଜୀବନକୁ ଆଜି ମୁଁ ବିଷ ଖାଇ ଜଳାଞ୍ଜଳି ଦେଇଦେବି? ଏତିକି କହିଲା ବେଳକୁ ସବୁ ସ୍ତ୍ରୀ ଲୋକ କାନ୍ଦୁଛନ୍ତି, କିଛି ନଉଛନ୍ତି ଲୁହ ପୋଛିବାକୁ। ହଠାତ୍ ଛୁଆଟି ଏକ ଲଘୁଚାପ ସୃଷ୍ଟି କଲା ପାମ୍ପଡ଼ ଖାଇକି। ଆଜ୍ଞା, ସମସ୍ତେ ଲୁହ ପୋଛିବ କ'ଣ, ସମସ୍ତେ ବିଞ୍ଚଣି ଚାଲିଲା। ସମସ୍ତଙ୍କର ଡାଉଟ୍, କା ଛୁଆ, ଇଏ ଗ୍ୟାସ୍ କୋଉଠୁ ଆସିଲା? ଯେପରି ଗୋଟେ କୁକୁର 5 ଦିନ ହେଲା ମରିଯାଇଛି, ସେହିପରି ଗ୍ୟାସ୍। ତେଣୁ ଗୋଟା ଗୋଟା ଛୁଆ ଭାରି ଡିଷ୍ଟର୍ବ କରିବେ। ଆଜ୍ଞା, ଗାଁରେ ଯେତେବେଳେ ନାଟକ ହୁଏ, ସମସ୍ତେ ନାଟକ ଦେଖୁଥିବେ, କିନ୍ତୁ ଗୋଟା ଗୋଟା ଲୋକ ତାଙ୍କର ଦାୟିତ୍ୱ ନେଇ
ଆପଣମାନେ ଖୁସି ତ? ଭଲ କି କୁହନ୍ତୁ, ଖୁସି ତ? ଧନ୍ୟବାଦ। Thank you. I love all of peoples. I love you Daitari Panda ମହୋଦୟ। Thank you, thank you, thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ମୋର ଅନେକ, ମୁଁ ଏ ମଞ୍ଚ ଛାଡ଼ିବାକୁ ଆଜି ଇଚ୍ଛା ହେଉନି, ଅତି ସୁନ୍ଦର ଲାଗୁଛି, କାରଣ ଆପଣମାନେ ଏତେ ସୁନ୍ଦର ଭାବରେ ବସିଛନ୍ତି। ତେଣୁ ଗୋଟେ କଥା ଖାଲି ଶେଷ କଥା କହିଦେଇକି ଯିବି ଯେ ମୋର ଆପଣମାନେ ଅନେକ ଫରେନର ଏପିସୋଡ଼ ଦେଖିଥିବେ, ଦେଖିଛନ୍ତି ନା ନାହିଁ? ତେଣୁ ମୁଁ ସେ ଫରେନର ଏପିସୋଡ଼ କରୁ କରୁ ଥରେ ପୁରୀ ଯାଇଥିଲି, ଜଣେ ଫରେନର ମୋର ଭେଟ ହେଲେ, ମୋତେ ହଠାତ୍ କହିଲେ ହାଲୋ ନାଇସ୍ ମୁଁ କହିଲି ଏଇଟା କଥାବାର୍ତ୍ତା କରୁଛି ନା ଗୋଡ଼ି ଫୋପାଡ଼ୁଛି? Are you Odia? ମୁଁ କହିଲି ନା, I am Andhria. Are you seriously Odia? ମୁଁ କହିଲି ୟା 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 ୟା। ନା ତମେ ମାନେ ସକାଳ ହେଲେ କ'ଣ ଖାଉଛ? ମୁଁ କହିଲି ଗୋଡ଼ି, ଖରାବେଳକୁ ଇଟା, ରାତିକି ପଥର। ଆମ ଓଡ଼ିଆ ଘରେ ଯେତିକି ଖାଉଛୁ ତମ 14 ପୁରୁଷରେ ଖାଉଥିବ। ଆଇଲା ଖାନା ଖାଉଛ ଇରେ। ଆମ ମା ଯେତେବେଳେ ଇଏ ପଖାଳ ଇଏ ଭୁଜା ଯେତେବେଳେ ଦେଉଛି, ଚା ଚାରିପଟେ ଯେତିକି ଆଇଟମ୍, ପଖାଳ ଚାରିପଟେ ଯେତିକି ଆଇଟମ୍, ଆଳୁରେ 300 ଆଇଟମ୍ ଆମର। ଆମେ ହାତ ବୁଲେଇଲେ ଗୋଟେ ଆଇଟମ୍, ତମେ କ'ଣ ଆମେ କଥାବାର୍ତ୍ତା କରିବ? ଆଜ୍ଞା ଥରେ ମୁଁ ବମ୍ବେ ଯାଇଥିଲି, ମୋତେ ଗୋଟେ ସାଙ୍ଗଟା କହିଲା ଆଚ୍ଛା ଇଏ ପ୍ରଜ୍ଞା ବଡ଼ା ପାଉ ଗୋଟା ଖା। ମୁଁ ଭାବିଲି ବଡ଼ା ପାଉ ମାନେ ବୋଧେ 45 ଫୁଟର ଗୋଟା କ'ଣ ହେଇଥିବ। ଦେଖିଲା ବେଳକୁ ଗୋଟେ ବାଇଗଣଟି ଛାଣିକି ପଡ଼ିଛି। ମୁଁ କହିଲି ଏଇଟା ବଡ଼ା ପାଉ? ନା ହଁ, ଇଏ ବମ୍ବେ ପ୍ରସିଦ୍ଧ। ମୁଁ କହିଲି ଏ ବାଇଗଣ ଆମ ବାରିରେ ଅଛି, ଖାଇବା। ତ ଓଡ଼ିଆ ମାଟିର ଖାଦ୍ୟ ସତ କଥା ଦର୍ଶକ ବନ୍ଧୁ, ସେଥିପାଇଁ ଆମ ଜଗନ୍ନାଥ ମହାପ୍ରଭୁ 60 ପଉଟି ଖାଉଛନ୍ତି, ଆଉ ଯେତେ ପ୍ରକାର ତାଙ୍କର ଭୋଗ ଯାହା ବୋଧେ ବ୍ରହ୍ମାଣ୍ଡରେ କେଉଁଠି ନାହିଁ। ସେଥିପାଇଁ ଓଡ଼ିଆ ମାଟିର ଖାଦ୍ୟ ତଳେ ସବୁ ଖାଦ୍ୟ। ତାପରେ ସେଥିପାଇଁ ଆମର ଗୀତରେ ଲେଖା ହେଲା, ଆସ କିଏ ଖାଇବ ହୋ କିଏ ଖାଇବ ଆମ ରଜା ବାବୁ ଘର ଖାନା, ଆସ କିଏ ଖାଇବ ହୋ କିଏ ଖାଇବ ଆମ ରଜା ବାବୁ ଘର ଖାନା। କେନ୍ଦ୍ରାପଡ଼ାର ରସାବଳିଆ, କେନ୍ଦ୍ରାପଡ଼ାର ରସାବଳିଆ, ନୟାଗଡ଼ ଦୁଧୁ ଛେନା ଭାଇନା, ଆସ କିଏ ଖାଇବ କିଏ ଖାଇବ ଆମ ରଜା ବାବୁ ଘର ଖାନା। ତେଣୁ ସବୁ ଜିଲ୍ଲାକୁ ନେଇ ଯେତେବେଳେ ଗୀତଟି ଲେଖା ହେଇଛି କେତେ ଚିତ୍ତାକର୍ଷକ। ତେଣୁ ଆମ ଖାଇବା ତଳେ ସମସ୍ତଙ୍କୁ ଖାଇବା। ତାପରେ ମୋତେ ପଚାରିଲେ ତମେ ମାନେ କ'ଣ ପିନ୍ଧୁଛ? ମୁଁ କହିଲି ଦିନରେ କଦଳୀ ପତର, ରାତିରେ ତେନ୍ତୁଳି ପତର ପିନ୍ଧୁଛି। ଇରେ ଆମେ କ'ଣ ପିନ୍ଧୁଛୁ ତମକୁ ଦେଖାଯାଉନି? ତମ ଲୋକମାନେ ଆଗରୁ ଧୋତି ପିନ୍ଧୁଥିଲେ। ମୁଁ କହିଲି ଏଇଟା ଧୋତି ପିନ୍ଧିବି, ଗାଡ଼ି ଚଲେଇଦେବି, ମୋ ଧୋତି ଗୋଟେ ଜାଗାରେ ମୁଁ ଗୋଟେ ଜାଗାରେ। ଭଲ କଥା କହୁଛ ଆଉ। ନା ତମ ସ୍ୱାଧୀନତା ସଂଗ୍ରାମୀ ମାନେ ଧୋତି ପିନ୍ଧି ଦେଶକୁ ସ୍ୱାଧୀନ ଦେଇଥିଲେ। ଆଜ୍ଞା ପ୍ରକୃତରେ ବର୍ତ୍ତମାନ ଗୋଟେ ଟୋକା ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ହଠାତ୍ କିଣିକି ଆଣିଥିବେ, ତମେ କହିବ ବାବୁ ନା କେଉଁଠି ପଇଲୁ ନା କ'ଣ, କ'ଣ ଆଣ୍ଠୁ ପାଖ କଣା? ନାଇଁ ବାପା, ଏଇଟା ଷ୍ଟାଇଲ୍, 2220 ଟଙ୍କା ନେଲା କଣା ଡ୍ରେସ୍, 2220। ହଠାତ୍ ଭାବି କୁକୁର ରାମ୍ପି ପକେଇଛି। ଗୋଟେ ଝିଅଟି ଥରେ ଗୋଟେ ଡ୍ରେସ୍ ପିନ୍ଧି ଏଇଠି କଣା। ମୁଁ କହିଲି ଇଲୋ ଇଏ କ'ଣ? ନାଇଁ ପ୍ରଜ୍ଞା ଭାଇ ଇଞ୍ଜେକ୍ସନ୍ ନେବି ତ ଏଇଠି ରଖିଛି। ତ ଆମର ବେଶଭୂଷା ସବୁଥିରେ ପରିବର୍ତ୍ତନ ହେଇଗଲାଣି। ଆଜ୍ଞା ଆଗରୁ ଆପଣମାନେ ଦେଖିଥିବେ ବରଯାତ୍ରୀ ଯେଉଁ ଯାଉଥିଲେ ବରକୁ ଭଲ ଭାବରେ ଯାତ୍ରା କରି ନେବାକୁ। ବର୍ତ୍ତମାନ ଓଏ ମୋ ଭାଇର ବରଯାତ୍ରୀ ଟିକେ ସାଙ୍ଗ ଯିବୁ, ତମର ଟିଙ୍ଗ ଟିଙ୍ଗ ଅଛି ତ, ନହେଲେ ଯିବିନି। ଯେମିତି ଟିଙ୍ଗ ଟିଙ୍ଗ ପଡ଼ିଯାଉଛି ଆଜ୍ଞା, ନାଲି ପାଣି ପଡ଼ିଯାଉଛି, ହଠାତ୍ ଦେଖିବେ ଝିଅ ଘର ଆଗରେ ଟଲି ରଖ, ଟଲି ରଖ, ଟଲି ରଖ। ଆଜ୍ଞା ଯେମିତି ଟଲି ରହିବ, ନନ୍ଦନକାନନରେ ଯେତିକି ସାପ ନଥିବେ ଝିଅ ଦାଣ୍ଡରେ ସେତିକି ସାପ। ହଠାତ୍ ଦେଢ଼ୁସୁର ଢାମଣାକୁ ଦିଅର ତମ୍ପ ହେଇ ପଡୁଥିବ। ତାରା। ଆଜ୍ଞା କି ଚିତ୍ତାକର୍ଷକ ସାପ, ଧଣ୍ଡ, ଢାମଣା, ନାଗ, ଅହିରାଜ, ତମ୍ପ ହଠାତ୍ ସବୁ ଖାଇକି ଯିବନି। ତମ୍ପ କିନ୍ତୁ ଝିଅ ଘର ଛାତ ଉପରେ ଶୋଇଥିବ ମାଛ କଣ୍ଟା ଉପରେ। ତେଣୁ ବିଭିନ୍ନ ପ୍ରକାର ଆଜିକାଲି ଧୀରେ ଧୀରେ ଆମ ସଂସ୍କୃତି ସଭ୍ୟତା ବୁଡ଼ିବାକୁ ଲାଗିଲାଣି। ତେଣୁ ଆଜି ଏ ମଞ୍ଚରେ ଗୋଟିଏ କଥା କହିବି, ଛୋଟ ଛୁଆମାନେ ବି ଆଜିକାଲି ଆଉ କେହି ନମସ୍କାର ଭୁଲିଗଲେଣି। ସମସ୍ତେ କହୁଛନ୍ତି ହାଲୋ ଅଙ୍କଲ, ହାଏ ଆଣ୍ଟି, ଚିପିଦେବି ତ ତଣ୍ଟି। ତ ସବୁ ହାଲୋ ହାଇ ଚାଲିଛି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଗୋଟିଏ କଥା ମନେ ରଖନ୍ତୁ, ଇଏ ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହାଲୋ ହାଏ ବାଏ।
ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଦର୍ଶକ ବନ୍ଧୁ, ଆପଣମାନେ ଏତେ ସମୟ ବସି ଦେଖିଲେ, ଟିକେ ଠିଆ ହେବେ ଗୋଟିଏ ସେକେଣ୍ଡ ପାଇଁ ନୀରବତାରେ। ଆମର ଯେଉଁଥିପାଇଁ ଆମେ ପ୍ରୋଗ୍ରାମ ଦେଖୁଛେ, ଯେଉଁ ସୈନିକମାନେ ବୀର ଶହୀଦ ହେଉଛନ୍ତି ଆମ ଦେଶ ପାଇଁ, ସେମାନଙ୍କ ପାଇଁ ଗୋଟିଏ ଗୀତ, ଟିକେ ନୀରବ ଗୋଟିଏ ସେକେଣ୍ଡ। ये मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। ये मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। बोल भारत माता की, वंदे उत्कल जननी। जय जगन्नाथ। धन्यवाद। जय जगन्नाथ। Thank you, thank you. जय जगन्नाथ। धन्यवाद। Thank you, thank you. Love you, love you. Thank you, thank you. Jay Jagannath.